ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଭଦ୍ରକ ଜିଲ୍ଲା ରାଧାକୃଷ୍ଣପୁର ଗାଁରେ ଉତ୍ତମ ବାବୁଙ୍କ ଘର। ଉତ୍ତମ ବାବୁ 2011 ମସିହାରୁ ଦେହ ତ୍ୟାଗ କଲେଣି। 2011 ମସିହାରେ ଉତ୍ତମ ବାବୁଙ୍କ ଡାଇବେଟିସ୍ ହଠାତ୍ ବଢ଼ିଯିବା ସହିତ ପ୍ରବଳ ଜ୍ୱର ମଧ୍ୟ ଆସିଲା। ଛାତିରେ କଫ ମଧ୍ୟ ଜମିଗଲା। ଅନେକ ଡାକ୍ତର ଦେଖାଇବା ସତ୍ତ୍ୱେ ଜ୍ୱରଟି କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ ରାତି 11ଟା ପାଖାପାଖି ହେବ, ଉତ୍ତମ ବାବୁ ଅଚାନକ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ। ତେଣୁ ତାଙ୍କୁ ମେଡ଼ିକାଲ ନେବାର ଆବଶ୍ୟକତା ପଡ଼ିଲା। ହେଲେ ଏତେ ରାତିରେ କାହାକୁ ଡାକିବେ? ଉତ୍ତମ ବାବୁଙ୍କର ଦୁଇଟି ଝିଅ, ଦୁଇ ଜଣ ବିବାହିତ। ତାଙ୍କୁ ଖବର ଦିଆଗଲା। ହେଲେ ଏତେ ବାଟରୁ ସେମାନେ ଆସୁ ଆସୁ ସମୟ ଲାଗିଯିବ। ତେଣୁ ଉତ୍ତମ ବାବୁଙ୍କ ସ୍ତ୍ରୀ ସୁଲଗ୍ନା ଦେବୀ ତାଙ୍କ ପଡ଼ୋଶୀ ଶ୍ୟାମବାବୁଙ୍କ ପୁଅ ରାଘବକୁ ସବୁ କଥା କହି ଉତ୍ତମ ବାବୁଙ୍କୁ ମେଡ଼ିକାଲ ନେବା ପାଇଁ ସାହାଯ୍ୟ ମାଗିଲେ। ରାଘବ ସବୁ କଥା ଶୁଣି ସଙ୍ଗେ ସଙ୍ଗେ କାର୍ଟିକୁ ବାହାର କଲା। ଉତ୍ତମ ବାବୁଙ୍କୁ ଏତେ ଯନ୍ତ୍ରଣା ହେଉଥାଏ ଯେ ସେ ସୁଲଗ୍ନା ଦେବୀଙ୍କଠାରୁ ଆଗ ଯାଇ ଗାଡ଼ି ପାଖକୁ ପହଞ୍ଚିଗଲେ। ସେହି ସମୟରେ ଆଶ୍ଚର୍ଯ୍ୟଜନକ ଭାବେ ଗୋଟେ ବିରାଡ଼ିଟିଏ ବହୁତ ଜୋରେ ବୋବାଉଥାଏ। ଘରୁ ବାହାରିବା ସମୟରେ ବିରାଡ଼ି ଗୋଟେ ଅଶୁଭ ସଂକେତ ବୋଲି କୁହାଯାଏ। ତେଣୁ ସୁଲଗ୍ନା ଦେବୀଙ୍କ ମନରେ ନାନା ପ୍ରକାରର ଆଶଙ୍କା ଜାତ ହେଲା। ତେଣୁ ସେ ଉତ୍ତମ ବାବୁଙ୍କୁ କହିଲେ, ଆଜି ଟିକିଏ କଷ୍ଟଟା ସହିଯାଅ, କାଲି ମେଡ଼ିକାଲ ଯିବା। ଦେଖୁନ ଏ ବିରାଡ଼ିଟା କେମିତି ବୋବାଉଛି। ବିରାଡ଼ି ବୋବାଇବାଟା ଭାରି ଅଶୁଭ। ମୋତେ ଗୋଟେ ଅଜଣା ଭୟ କାହିଁକି ଆକ୍ରାନ୍ତ କରୁଛି। ହେଲେ ଉତ୍ତମ ବାବୁଙ୍କୁ ଏତେ କଷ୍ଟ ହେଉଥାଏ ଯେ ତାଙ୍କୁ ରାତିରେ ଗୋଟେ ମୁହୂର୍ତ୍ତ ମଧ୍ୟ ରଖିବା ଅସମ୍ଭବ ଥିଲା। ତେଣୁ ସୁଲଗ୍ନା ଦେବୀ ବାଧ୍ୟ ହୋଇ ରାଘବ ସହିତ ମେଡ଼ିକାଲ ଅଭିମୁଖେ ବାହାରି ପଡ଼ିଲେ। ଶୀତଦିନ ରାତି, ବାହାରେ ପ୍ରବଳ ଥଣ୍ଡା, କେହି କୁଆଡ଼େ ଦେଖାଯାଉନାହାନ୍ତି, ପୁରା ସୁନସାନ ରାସ୍ତା। ରାଘବ ଓ ସୁଲଗ୍ନା ଦେବୀଙ୍କୁ ଅଜଣା ଭୟ ଗ୍ରାସ କରୁଥାଏ। ପାଖାପାଖି 2-3 କିଲୋମିଟର ଯାଇଛନ୍ତି, ଗାଡ଼ି ପ୍ରାୟ 70-80 କିଲୋମିଟର ସ୍ପିଡ଼ରେ ଥାଏ। ହଠାତ୍ ରାଘବକୁ ଲାଗିଲା ତା ଗାଡ଼ି ଡାହାଣ ପାଖରେ ଗୋଟେ 7 କି 8 ବର୍ଷର ଝିଅଟିଏ ଧଳା ଡ୍ରେସ୍ ପିନ୍ଧି ଠିଆ ହୋଇଛି। ହେଲେ ଏତେ ରାତିରେ ଏ ସୁନସାନ ରାସ୍ତାରେ ଏ ପିଲାଟି କ'ଣ କରୁଛି? ପାଖ ଆଖରେ ତ ଆଉ କେହି ଦେଖାଯାଉନାହାନ୍ତି ତାର। ରାଘବ ଭାବିଲା ଏଇଟା ବୋଧେ ତା ମନର ଭ୍ରମ। ତେଣୁ ସେ କାହାକୁ କିଛି ନ କହି ଗାଡ଼ି ଚଳାଇବାରେ ଧ୍ୟାନ ଦେଲା। ହେଲେ ପୁଣି ଥରେ ତାକୁ ଲାଗିଲା ହଠାତ୍ ଯେମିତି ସେ ଝିଅଟି ଗାଡ଼ି ସାମ୍ନାକୁ ଚାଲି ଆସି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ସୁଲଗ୍ନା ଦେବୀ ରାଘବକୁ କହିଲେ, ଆରେ ଟିକେ ଗାଡ଼ି ଅଟକାରେ, ଦେଖୁନୁ ଗାଡ଼ି ସାମ୍ନାରେ ପରା ଛୋଟ ଝିଅଟି ଅଛି। ଏହା ଶୁଣି ରାଘବ ଆଶ୍ଚର୍ଯ୍ୟ ଭାବେ କହିଲା, ଖୁଡ଼ି, ସେ ଝିଅଟା କେତେବେଳେ ଆମ ଗାଡ଼ି ସାଇଡ଼ରେ ଚାଲିଥିଲା, କିନ୍ତୁ ଏବେ ସାମ୍ନାରେ। ଏତେ ରାତିରେ ଏତେ ଛୋଟ ଝିଅଟି ଏଠାରେ କ'ଣ କରୁଛି? ମୋତେ ଭାରି ଡର ଲାଗୁଛି। ସୁଲଗ୍ନା ଦେବୀ କହିଲେ, କିଏ ପିଲା ହୁଏତ ବୁଲିବା ପାଇଁ ଆସିଥିବ, ତା ସହିତ କେହି ନା କେହି ଥିବେ। ତୁ ପାଠପଢ଼ା ପିଲା ହୋଇ ଏମିତି କ'ଣ ଡରୁଛୁ? ଚାଲ ଦେଖିବା। ସୁଲଗ୍ନା ଦେବୀ ଓ ରାଘବ ଗାଡ଼ିରେ ଓହ୍ଲାଇ ଟର୍ଚ୍ଚ ମାରି ଏପଟ ସେପଟ ଖୋଜିବାରେ ଲାଗିଲେ। ହେଲେ ତାଙ୍କୁ କେହି ବି ଦେଖାଗଲେନି। ଜଣଙ୍କ ଆଖି ସିନା ଧୋକା ଖାଇବ, ହେଲେ ତିନି ଜଣ ପରେ ଦେଖିଛନ୍ତି ସେ ଝିଅଟିକୁ। ସେତେବେଳକୁ ତିନି ଜଣ ପୁରା ଡରି ଯାଇଥାନ୍ତି। ଏପଟେ ଉତ୍ତମ ବାବୁଙ୍କ ଯନ୍ତ୍ରଣା ଆଉ ସେପଟେ ସେ ରହସ୍ୟମୟୀ ଝିଅ। କ'ଣ କରିବେ? ମେଡ଼ିକାଲ ଯିବେ ନା ଘରକୁ ଫେରିବେ? ହେଲେ ଉତ୍ତମ ବାବୁଙ୍କ ଯନ୍ତ୍ରଣାକୁ ଦେଖି ସୁଲଗ୍ନା ଦେବୀ ଓ ରାଘବ ସ୍ଥିର କଲେ, ଯେତେ ବିପଦ ଆସୁ ପଛେ ସେମାନେ ଉତ୍ତମ ବାବୁଙ୍କୁ ମେଡ଼ିକାଲ ନେଇଯିବେ। ତେଣୁ ସେମାନେ ତାଙ୍କ ଡ୍ରାଇଭର ଘରକୁ ଯାଇ ତାକୁ ନେଇଯିବାକୁ ସ୍ଥିର କଲେ, କାରଣ ସେ ପାଖ ଗାଁର ଲୋକ, ତାକୁ ସାଙ୍ଗରେ ନେଲେ ଭୟ କମିଯିବ। ତାପରେ ସେମାନେ ସେ ଡ୍ରାଇଭର ଘରକୁ ଯାଇ ତାକୁ ନେଇ ଆସିଲେ ଓ ମିଶିକରି ମେଡ଼ିକାଲ ଗଲେ। ହେଲେ ରାସ୍ତାରେ ସେମାନେ ଆଉ ସେ ଝିଅଟିକୁ ଦେଖିଲେ ନାହିଁ। ସେମାନେ ସ୍ଥିର କଲେ ଏ ବିଷୟରେ ରାତିରେ ସେ ଡ୍ରାଇଭରକୁ କିଛି କହିବେନି, ସକାଳ ହେଲେ କହିବେ, ନହେଲେ ସେ ବି ବହୁ ଡରିଯିବ ଓ ଗାଡ଼ି ଚଳାଇବାକୁ ରାଜି ହେବନି। ସେଦିନ ରାତି ପ୍ରାୟ 2ଟା ବେଳେ ଉତ୍ତମ ବାବୁ ବାଲେଶ୍ୱର ମେଡ଼ିକାଲରେ ଆଡ଼ମିସନ୍ ହେଲେ। ସେଠାରେ 2 ଦିନ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଗଲା। ତେଣୁ ତାଙ୍କୁ ବାଲେଶ୍ୱର ମେଡ଼ିକାଲରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା। ସେଠାରେ 7 ଦିନ ରହିବା ପରେ ଉତ୍ତମ ବାବୁଙ୍କ ଦେହାନ୍ତ ହୋଇଯାଇଥିଲା। ଏତେ ଅଳ୍ପ ଦିନ ମଧ୍ୟରେ ଏତେ ଘଟଣା ଘଟିଯାଇଥିଲା ଓ ସୁଲଗ୍ନା ଦେବୀଙ୍କ ଜୀବନ ଏମିତି ଓଲଟପାଲଟ ହୋଇଯାଇଥିଲା ଯେ ସେଦିନ ରାତିର ଘଟଣା ସେ କାହାକୁ କହିପାରିନଥିଲେ। ହେଲେ ଉତ୍ତମ ବାବୁଙ୍କ ଦଶକ୍ରିୟା ସରିବା ପରେ ରାଘବ ଓ ସୁଲଗ୍ନା ଦେବୀଙ୍କ ଠାରୁ ଏସବୁ କଥା ଶୁଣି ଗାଁ ଲୋକ କହିଲେ, ଯଦି ତୁମେ ରାସ୍ତାରେ ସେଦିନ ସେ ଧଳା ଡ୍ରେସ୍ ପିନ୍ଧା ଝିଅକୁ ଦେଖିଥିଲ, ତେବେ ତୁମର ଆଉ ଆଗକୁ ଯିବାର ନଥିଲା। କାରଣ ଯେତେବେଳେ ବି କୌଣସି ଗୁରୁତର ଅସୁସ୍ଥ ରୋଗୀକୁ ଏମିତି ବିଳମ୍ବିତ ରାତିରେ ମେଡ଼ିକାଲ ନିଆଯାଏ, ସେ ଝିଅଟି ତାଙ୍କୁ ଦେଖାଦିଏ। ଆଉ ତାକୁ ଦେଖି ସେ ପେସେଣ୍ଟ ଯଦି ମେଡ଼ିକାଲ ନ ଯାଇ ଘରକୁ ଫେରିଆସେ ତ ଠିକ୍, ଆଉ ଯିଏ ନ ଫେରେ ସେ କେବେ ଜୀବନ୍ତ ଅବସ୍ଥାରେ ଘରକୁ ଫେରେନି। ସେ ଝିଅଟି ବିଷୟରେ ଜାଣିବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସେ କିଏ, ତା ସହିତ କ'ଣ ଘଟିଥିଲା, ଏପର୍ଯ୍ୟନ୍ତ କେହି ଜାଣିବାରେ ସଫଳ ହୋଇନାହାନ୍ତି। ସେ ରହସ୍ୟ ଏବେ ମଧ୍ୟ ଏକ ରହସ୍ୟ ହୋଇ ରହିଯାଇଛି।
ବନ୍ଧୁମାନେ, ପବିତ୍ର ଦୋଳ ପୂର୍ଣ୍ଣିମା ତଥା ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ଏବଂ ରଙ୍ଗୀନମୟ ହେଉ। କୋଭିଡ଼-19 ଭଳି ମହାମାରୀ ସମୟରେ ନିଜ ନିଜ ପରିବାର ସହିତ ଏକ ସୁରକ୍ଷିତ ଓ ନିରାପଦ ରଙ୍ଗର ପର୍ବ ହୋଲିକୁ ପାଳନ କରିବାକୁ ସଭିଙ୍କୁ ଆମର ଅନୁରୋଧ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।